ନମସ୍କାର ଦର୍ଶକ ବନ୍ଧୁ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ନାଟକ ହେଉଛି ପଞ୍ଚମ ବେଦ। ନାଟକ ହେଉଛି ସମାଜର ଆଇନା ସଦୃଶ। ଯେତେବେଳେ ଦର୍ଶକ ନାଟକ ଦେଖେ, ସେତେବେଳେ ଭୁଲିଯାଏ ନିଜର ସତ୍ତାକୁ। ଚରିତ୍ର ଭିତରେ ସେ ଖୋଜେ ନିଜକୁ। ଚରିତ୍ରମାନଙ୍କ ସହିତ ଏକାକାର ହୋଇ ସେ ହସେ ଆଉ କାନ୍ଦେ। ଚରିତ୍ରମାନଙ୍କ ଯେଉଁ ସଂଳାପରେ ସେ ଭାବେ ଯେ ସେ ତା ନିଜର କାହାଣୀ କହୁଛି। ଏଇ ଚରିତ୍ରମାନଙ୍କର ସଂଳାପ ତା ମନରେ ଗଭୀର ରେଖାପାତ କରେ। ଆଗକାଳରେ ନାଟକ ହେଉଥିଲା କେବଳ ରାଜଭାଷା ବା ରାଷ୍ଟ୍ରୀୟ ଭାଷାରେ, କିନ୍ତୁ ସମୟ ସହିତ ତାଳ ଦେଇ ନାଟକ ମଧ୍ୟ ଧୀରେ ଧୀରେ ସ୍ଥାନୀୟ ଭାଷାରେ ପ୍ରସ୍ତୁତ ହେଲା ଏବଂ ଏହି ସ୍ଥାନୀୟ ଭାଷାର ନାଟକ ଦର୍ଶକ ମନରେ ଆହୁରି ଅଧିକ ଗଭୀର ରେଖାପାତ କଲା, କାହିଁକି ନା ସେ ଭାଷା ନହେଲା ତା ପାଇଁ ଦୁର୍ବୋଧ୍ୟ ଏବଂ ସେ ଭାବିଲା ସେ ଚରିତ୍ର ଗୁଡ଼ିକ ତାର ଅତି ନିଜର। ତାହେଲେ ପଶ୍ଚିମ ଓଡ଼ିଶା ବା ଏହି କ୍ରମରୁ ବାଦ ଯାଆନ୍ତା କିପରି? ପଶ୍ଚିମ ଓଡ଼ିଶା ନାଟକର ବିଗତ ଦିନ କିପରି ଥିଲା ଏବଂ ବର୍ତ୍ତମାନ କିପରି ଅଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଜି ଆମ ଷ୍ଟୁଡିଓକୁ ଆମନ୍ତ୍ରଣ କରିଛୁ ଦୁଇ ଜଣ ନାଟ୍ୟ ବ୍ୟକ୍ତିତ୍ୱଙ୍କୁ। ସେମାନେ ହେଲେ ଅଭିନେତା, ନିର୍ଦ୍ଦେଶକ ତଥା ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପ୍ରାପ୍ତ ପ୍ରଦୀପ କୁମାର ପଣ୍ଡା। ସାର୍, ନମସ୍କାର।
ନମସ୍କାର।
ଅନ୍ୟ ଜଣେ ହେଲେ ଅଭିନେତା, ନିର୍ଦ୍ଦେଶକ ତଥା ଲେଖକ ଏବଂ ପ୍ରାଧ୍ୟାପକ ଚୂଡ଼ାମଣି ରଥ। ସାର୍, ନମସ୍କାର।
ନମସ୍କାର।
ଅନେକ ଅନେକ ସ୍ୱାଗତ। ଆପଣ ଦୁଇ ଜଣ ହେଲେ ନାଟ୍ୟ ବ୍ୟକ୍ତିତ୍ୱ। ଆପଣଙ୍କର ପେସା ନାଟକ ନହେଲେ ମଧ୍ୟ ନିଶା ହେଉଛି ନାଟକ। ତାହେଲେ ସାର୍, ପ୍ରଥମେ ଆପଣ ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ, ଏଇ ପଶ୍ଚିମ ଓଡ଼ିଶାର ନାଟକ କେବେଠାରୁ ଆରମ୍ଭ ହେଲା?
ପଶ୍ଚିମ ଓଡ଼ିଶାର ନାଟକ ଯେଉଁଟା ଆମ ଭାଷା ବା ଆମେ ସମ୍ବଲପୁରୀ ଭାଷାରେ ଯେଉଁ ନାଟକ କରିବା ପାଇଁ ଯାଉଛୁ, ଯାହା କରୁଛୁ, ତାର ବହୁତ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ନାଟକମାନେ ହେଉଥିଲା। କିନ୍ତୁ ସେତେବେଳେ କ'ଣ ହୁଏ, ଗାଁ ମାନଙ୍କରେ ଯେଉଁ କ୍ଲବ୍ ଥାଏ କିମ୍ବା ଗାଁର ଯାନିଯାତ୍ରା ମାନଙ୍କରେ ଅନେକ ନାଟକ ହୁଏ। ସେଟା ଗୁଡ଼ାକ 3 ଘଣ୍ଟା 4 ଘଣ୍ଟାର ନାଟକ ହୁଏ। ଅଙ୍କ 3 ଅଙ୍କ ବିଶିଷ୍ଟ ନାଟକ, ଗୋଟେ ଗୋଟେ ଅଙ୍କରେ 8ଟା 10ଟା ଦୃଶ୍ୟ ଥାଏ। ସେମିତିଆ ନାଟକ ଓଡ଼ିଆ ନାଟକ ମାନେ ହେଉଥିଲା ଆଉ ଯାନିଯାତ୍ରା ମାନଙ୍କରେ ହେଉଥିଲା। ସୌଖିନ ଭାବରେ ସେମାନେ କରୁଥିଲେ ଆଉ ନାଟକ ବହୁତ ମାତ୍ରାରେ ହେଉଥିଲା। କିନ୍ତୁ ତାପରେ ପରେ ପରେ ଆସିଲା ଆମର ସମ୍ବଲପୁରୀ ଭାଷାର ନାଟକ। 1957-58 ବେଳକୁ ଆମର ପ୍ରଥମ ସମ୍ବଲପୁରୀ ନାଟକ, ଆମେ ଯେଉଁଟା ଦାବି କରୁଛୁ ପ୍ରଥମ ସମ୍ବଲପୁରୀ ନାଟକ ଗୌତିଆ ବାବୁ ଲେଖା ହେଲା ଆଉ ସେଇଟା ମଞ୍ଚସ୍ଥ ହେଲା। ସେଇଟା ମୁରାରୀ ମିଶ୍ର ଏବଂ ତାଙ୍କ ଭାଇ ଶିବ ମିଶ୍ର, କୃଷ୍ଣ ମିଶ୍ର, ତିନି ଭାଇ ମିଶିକରି ନାଟକ ଲେଖିଲେ ଗୌତିଆ ବାବୁ। ଆଉ ସେ ନାଟକଟା ପ୍ରକାଶିତ ମଧ୍ୟ ହେଇଛି। ଆମେ ଦାବି କରୁଛୁ ଯେ ସେଇଟା ପ୍ରଥମ ନାଟକ। କିନ୍ତୁ ତା ପୂର୍ବରୁ ଆହୁରି ଲୋକ କହନ୍ତି ଯେ ଝାର ବିଲେଇ ବଧ, ଆଉ ଏମିତିଆ 2 3ଟା ସମ୍ବଲପୁରୀରେ ନାଟକ ହେଇଥିଲା, କିନ୍ତୁ ତାର ଅସ୍ତିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଗୌତିଆ ବାବୁକୁ ଆମେ ପ୍ରଥମ ନାଟକ ବୋଲି ନେଉଛୁ। ସେଇଟା ଆମ ସମ୍ବଲପୁରୀ ଭାଷାରେ ପ୍ରଥମେ ହେଲା। ତ ଧୀରେ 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 ତାପରେ ଆମର ଅଟଳ ବିହାରୀ ପଣ୍ଡାଙ୍କର ନାଟକ ଫଟା କପାଲ ଆସିଲା, ଆଉ ଏମିତି ଅନେକ ସମ୍ବଲପୁରୀ ନାଟକ ଆସିଲା ଧୀରେ ଧୀରେ। କିନ୍ତୁ ସେତେବେଳେ ଯେଉଁ ନାଟକ ହେଉଥିଲା ଓଡ଼ିଆ ନାଟକ, ଓଡ଼ିଆ ନାଟକ ଲୋକ ଦର୍ଶକ ଦେଖୁଥିଲେ, ରାତି ସାରା ଉପଭୋଗ କରୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସମ୍ବଲପୁରୀ ନାଟକ ଆସିଲା, ତାର ଲାଙ୍ଗୁଏଜ୍ ଯେଉଁ ଭାଷା, ସେଇଟା ଦର୍ଶକମାନେ ମୁଁ କହିଲା ଭଳିଆ ମୋତେ ନିଜକୁ ସେଇ ନାଟକରେ ଦେଖିବାକୁ ପାଇଲେ। ସେଥିପାଇଁ ବହୁତ ଆଦୃତ ହେଲା ଏଇ ସମ୍ବଲପୁରୀ ନାଟକ। ଉଣେଇଶହ ଏଇ ଯେଉଁ 57-58 ବେଳକୁ ଯେଉଁ ଗୌତିଆ ବସିଲା, ତାପରେ ଆସିଲା ଆମର ଅଟଳ ବିହାରୀ ପଣ୍ଡାଙ୍କର 1963-64ରେ ଫଟା କପାଳ ଆସିଲା। ଏମିତି ଅନେକ ନାଟକ ହେଲା, ବହୁତ ଆଦୃତ ହେଇଥିଲା ସେତେବେଳେ ନାଟକ।
ତାମାନେ ଆମର ଯଦି ପଶ୍ଚିମ ଓଡ଼ିଶାର ନାଟକ ଆରମ୍ଭ କହିବା, ତାହେଲେ 1957-58କୁ ଆମେ ଧରିବା।
ନିହାତି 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 ଭାବରେ।
ସାର୍, ଆପଣ ଜଣେ ଅଧ୍ୟାପକ, ଆପଣଙ୍କର ପେସା ହେଲା ଅଧ୍ୟାପନା, କିନ୍ତୁ ଆପଣ ନାଟକକୁ ନିଶା ଭାବରେ ନେଇଛନ୍ତି। ଆପଣ ନିଜେ ଲେଖନ୍ତି, ନିର୍ଦ୍ଦେଶନା ଦିଅନ୍ତି ଆଉ ତା ସହିତ ଅଭିନୟ ମଧ୍ୟ କରନ୍ତି। ତାହେଲେ ସାର୍, ଏ ଯେଉଁ ନାଟକ ଲେଖାର ଶୈଳୀ, ସେଇଟା ପୂର୍ବରୁ କେମିତି ଥିଲା ଆଉ ଏବେ କେମିତି ଅଛି, ଆମ ଦର୍ଶକମାନଙ୍କୁ କୁହନ୍ତୁ ସାର୍।
ମୁଁ ଟିକେ ସେଟାରେ ଭାବିବିନି ତାକୁ। ଗୋଟିଏ ଜିନିଷ, ମୁଁ ଗୋଟିଏ କଥା ଶୁଣିଥିଲି ଯେ ଗଲା କଥା ଗଲାଣି ଲୋ ସଙ୍ଗାତ, ଗଲା କଥା ଗଲାଣି, ବାପା ଯେଉଁ ଗାଲେ ଗେଲ କରୁଥିଲେ, କାଣ୍ଡେ କାଣ୍ଡେ ଦାଢ଼ି ହେଲାଣି। ସେ ପୂର୍ବ କାଳର ଯେଉଁ ନାଟକ କଥା କହୁଛନ୍ତି ଆପଣ ଏବଂ ଏବ କାଳର ନାଟକ, ପୂର୍ବ କାଳର ନାଟକ କ'ଣ ପୁରା ଚାରି, ଏବେ ଯେଉଁ ପ୍ରଦୀପ ସାର୍ କହୁଥିଲେ, 4-5 ଘଣ୍ଟା ଧରି କିଛିଟା ଅଙ୍କକୁ ନେଇ ନାଟକ କରୁଥିଲେ। ନାଟକ କ'ଣ ଥିଲା? ନୃତ୍ୟଧର୍ମୀ ଥିଲା। ଏକା ସାଥିରେ ଗାଇବେ, ମର୍ଦଲ ବାଜିବ, ପେଟ୍ରୋମକ୍ସ ଲାଇଟ୍ ଜଳୁଥିବ, ହଜାର ହଜାର ଦର୍ଶକ ବସିଥିବେ, ସେଇଠି ନାଚି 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 ଆସିକି ସେ ଗୀତ ବୋଲିବ, ତାପରେ ସଂଳାପ ଦେବ। ସେଇଠି ଛନ୍ଦାକ୍ଷରୀ ଦିଆଯାଉଥିଲା। ସେଇ ନାଟକର ରୁଚି ଅଲଗା ଥିଲା। ସେଇଠି ମହିଳାମାନେ ପ୍ରାୟତଃ ସେତେବେଳେ ଇଏ ନାଟକରେ ଅଭିନୟ କରୁନଥିଲେ। ପୁରୁଷମାନେ ନିଶ କାଟି ସେଇଠି ରାଣୀ ବା ଦାସୀ ବା ପୋଇଲି ଯାହା କିଛି ବାହାରିବା କଥା ବାହାରୁଥିଲେ। କିନ୍ତୁ ତାର ପରିବର୍ତ୍ତନ ଘଟିଛି ବର୍ତ୍ତମାନ। କ'ଣ ପରିବର୍ତ୍ତନ ଘଟିଛି ଆପଣ ଦେଖିବେ, ଅନେକ ମା ମାନେ, ନାରୀମାନେ ବର୍ତ୍ତମାନ ଏଇଠି ନାଟକରେ ଅବତୀର୍ଣ୍ଣ ହୋଇଛନ୍ତି। ନାଟକରେ ବିଭିନ୍ନ ଜାଗାରେ ଅଂଶଗ୍ରହଣ କରି ପୁରସ୍କାର ମଧ୍ୟ ପାଉଛନ୍ତି। ମୁଁ ଏଇଠି କହିବି ଯେ କେଉଁଦିନ ସିନା ରେବତୀ ଗଳ୍ପ ଥିଲା ଯେ ସେଇ ନାରୀ ଜାତିକୁ ପାଠ ପଢ଼ିବା ପାଇଁ ମନା କରୁଥିଲା, ଆଜିକାର ନାରୀ ଏହି ନାଟକ ମାଧ୍ୟମରେ ମଧ୍ୟ ଆଗକୁ ଆସିଛି। ଆପଣ ଦେଖନ୍ତୁ, ଆଜି ଯଦି ଭାରତର ପ୍ରଥମ ନାଗରିକ କିଏ କହିଲେ ଆମ ରାଷ୍ଟ୍ରପତି ଅଛନ୍ତି। ଏମିତି ନାଟକ ବର୍ତ୍ତମାନ ପରିବର୍ତ୍ତନଶୀଳ ଧାରାରେ ଗତି କରୁଛି। ରୁଚି ତାର ବଦଳିଛି, ତା ସହିତ ତାର ସଂସ୍କାର କାର୍ଯ୍ୟ ମଧ୍ୟ ବଦଳିଛି, ତାର ସଂଳାପ ଲେଖାରେ ବଦଳିଛି। ସାର୍ ଏବେ କହୁଥିଲେ ତିନି ଭାଗ ମୁଁ କରିଦେଉଛି ତିନିଟା ପିଢ଼ିକୁ ନାଟକକୁ। ସେଇ ଯେଉଁ ଆମର ମୁରାରୀ ମିଶ୍ରଙ୍କ ନାଟକରୁ ଆପଣ 1957-58ରୁ 1980 ମସିହା ପର୍ଯ୍ୟନ୍ତ ଗୋଟିଏ ପିଢ଼ି ନିଅନ୍ତୁ, 1980 ପରେ 2000 ମସିହାକୁ ଗୋଟିଏ ପିଢ଼ି ନିଅନ୍ତୁ, 2000 ମସିହା ପରବର୍ତ୍ତୀ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 25 ବର୍ଷ ହେଲାଣି, ତିନୋଟି ପିଢ଼ି ଆକାରରେ ତାକୁ ନିଅନ୍ତୁ, ଦେଖିବେ କେଉଁ ପ୍ରକାର ପରିବର୍ତ୍ତନ ଘଟିଛି। ଆମେ ଦିନ ଥିଲା ଆମେ ରବିବାରୀ ଏବଂ ରବିବାରୁ କଥା କହୁଥିଲା। ଆଜି ଚୂଡ଼ାମଣି ରଥ ଧରନ୍ତୁ, ମୁଁ ଅଧ୍ୟାପକ ଅଛି, ଅଧ୍ୟାପକ ହିସାବରେ ମୋର ବକ୍ତବ୍ୟ କ'ଣ ରହିବ, ମୋର ସଂଳାପ କ'ଣ ରହିବ? ମୁଁ ସମ୍ବଲପୁରୀ କହିବି, କିନ୍ତୁ ଅଧ୍ୟାପକଟିଏ କେମିତି କହିବ, ପାତ୍ରୋନ୍ମୁଖୀ ହୋଇପାରିଛି। ତାପରେ ଚରିତ୍ର କଥା, ସବୁ କଥାରେ ବର୍ତ୍ତମାନ ପରିବର୍ତ୍ତନ ଘଟିଛି। କାହାଣୀରେ ମଧ୍ୟ ପରିବର୍ତ୍ତନ ପାଇବେ, ସଂସ୍କାର ଧର୍ମୀ ନାଟକ ପାଇବେ ପ୍ରତ୍ୟେକ କ୍ଷେତ୍ରରେ। ତାର ଦେଖିବେ ତାର ଟେକ୍ନୋଲୋଜି ଯେଉଁ ଷ୍ଟେଜ କ୍ରାଫ୍ଟରେ ଆପଣ ତାର ଦୃଶ୍ୟ ଶ୍ରାବ୍ୟ କଥା କୁହନ୍ତୁ କି ତାର ଆପଣ ଇଏ ଆଲୋକ ସଜ୍ଜା କଥା କୁହନ୍ତୁ, ସବୁଥିରେ ବର୍ତ୍ତମାନ ପରିବର୍ତ୍ତନର ଧାରା ଚାଲିଛି, ଆଗକୁ ଆଉ ଇଏ ବଢ଼ିବ।
ରଥ ଆଉ କିନ୍ତୁ 80 ଦଶକରେ ଆମେ ପ୍ରଥମ କରି ଆମ ସମ୍ବଲପୁରୀ ନାଟକକୁ ଜାତୀୟ ସ୍ତରରେ ଆମେ ପହଞ୍ଚାଇ ପାରିଥିଲା। 80ରୁ ଦଶକ ଯେଉଁଟା ଆମେ 80ରୁ 90 ଦଶକରେ ଆପଣ ପ୍ରସନ୍ନ ସାହୁଙ୍କର ସସେମିରା ନାଟକ, ସମୁଦ୍ର ନାଟକ ଏଲାହାବାଦରେ ଯାଇକରି ପୁରା ବହୁତ ଆଦୃତ ହେଇଥିଲା, ପୁରସ୍କାର ମଧ୍ୟ ପାଇଥିଲା। ତାପରେ ପରେ ନାଟକ ସେତେବେଳେ ଆପଣଙ୍କର ମଙ୍ଗଳୁ ବିଶ୍ୱାଳଙ୍କର, ବିନୋଦ ପଶାଇଙ୍କର ଉଖି 81ରେ, ଆଉ 83-84ରେ ଆପଣଙ୍କର ମଙ୍ଗଳୁ ବିଶ୍ୱାଳଙ୍କର ଭୁକା, ଏଇଟା ବି ବହୁତ ଆଦୃତ ହେଲା। ସେଇଟା ପୂର୍ଣ୍ଣାଙ୍ଗ ନାଟକ ସେତେବେଳେ କହୁଥିଲେ, 2 ଘଣ୍ଟା ଖଣ୍ଡେ ନାଟକ ହେଉଥିଲା, ସେତେବେଳେ ବହୁତ ଆଦୃତ ହେଇଥିଲା ସେ ନାଟକ। ଆଉ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଚହଳ ପକାଇଥିଲା ଆମର ଭାଷାର ନାଟକକୁ। ଯେହେତୁ ସେତେବେଳେ ନାଟକରେ କ'ଣ କି ଆମର ଗାଉଁଲି ପରିବେଶ, ଛୋଟ ଜାତି, ଛୋଟ ଗରିବ ଲୋକଙ୍କୁ ନେଇକରି ତାଙ୍କ କାହାଣୀ ନେଇକରି ଆମେ ନାଟକମାନେ ସେତେବେଳେ କରୁଥିଲା। 80 ଦଶକର ନାଟକ ଯେତେ ପ୍ରାୟ ଥିଲା, ତ ସେଟା ଆମକୁ ବହୁତ ଛୁଇଁ ପାରୁଥିଲା, ଦର୍ଶକମାନଙ୍କୁ ଛୁଇଁ ପାରୁଥିଲା, ନାଟ୍ୟକାରମାନେ ଲେଖୁଥିଲେ, ଅଭିନେତା ଅଭିନେତ୍ରୀମାନଙ୍କର ମଧ୍ୟ ଛୁଉଁଥିଲା ସେ ନାଟକ। ଆଉ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଚହଳ ସୃଷ୍ଟି କରିଥିଲା ଆମର ସମ୍ବଲପୁରୀ ଭାଷା ନାଟକ। ଆଉ ସେଇ ସମୟରେ ଆମର ଆକାଶବାଣୀର ବି ଭୂମିକା ବହୁତ, କାହିଁକିନା ସେତେବେଳେ ବି ଆକାଶବାଣୀରେ ବି ଅନେକ ନାଟକ, ସମ୍ବଲପୁରୀ ଭାଷାର ନାଟକ ପ୍ରସାରିତ ହେଇଛି, ଆଉ ଶ୍ରୋତାମାନେ ବହୁତ ମାତ୍ରାରେ ଶୁଣିଛନ୍ତି ଆଉ ପ୍ରଶଂସା ମଧ୍ୟ କରିପାରିଛନ୍ତି।
ତାମାନେ ଆଗର ଯେଉଁ ଆପଣଙ୍କର ନାଟକ ଲେଖିବାର ଶୈଳୀ ଏବେ ପରିବର୍ତ୍ତନ ହେଇଯାଇଛି।
ନିହାତି ନିହାତି ଭାବେ ପରିବର୍ତ୍ତନ ହେଇଯାଇଛି।
ଏବେ ତାର ସାମାଜିକ ଚଳଣିକୁ ନେଇ ସେ ନାଟକ ମାନେ ଲେଖା ହଉଛି।
ଯେମିତି ଆମର ରଥବାବୁ କହିଲେ, ଆଗ ଆମେ ଗାଉଁଲି ପରିବେଶରେ ନାଟକ ଥିଲା, ଏବେ ଆମେ ଅଧ୍ୟାପକ, କଲେକ୍ଟର, SP ଏପରି ଭୂମିକା ମଧ୍ୟ ନେଇକରି ଆମ ଭାଷାରେ ଆମେ ସମ୍ବଲପୁରୀ ଭାଷାରେ ନାଟକ ମାନେ ଚାଲିଛି।
ସମସ୍ତଙ୍କୁ ନେଇକି ବର୍ତ୍ତମାନ ନାଟକଟି ଗତିଶୀଳ ହେଉଛି।
ଆଚ୍ଛା ସାର୍, ଆପଣ କହିବେ ଏ ଯେଉଁ ଚରିତ୍ର ଚିତ୍ରଣ, ଚରିତ୍ର ହେଉଛି ମୁଖ୍ୟ ଜିନିଷ ଆମ ନାଟକରେ। ଚରିତ୍ର କେମିତି ଆମେ ଉପସ୍ଥାପନ କରିବା, ତାକୁ ଦେଖି ଦର୍ଶକ ଆଦର କରନ୍ତି ନାଟକ ଦେଖିବା ପାଇଁ। ତାହେଲେ ଚରିତ୍ର ଚିତ୍ରଣ ପୂର୍ବରୁ ଏଇ ଯେମିତି 80 ଦଶକ କଥା କୁହନ୍ତୁ କି ତା ଆଗରୁ ବି କେମିତି ହେଇଥିଲା ଆଉ ଏବେ କେମିତି ଚାଲିଛି ସାର୍?
ଯେ ଆଗରୁ ଯେଉଁ ନାଟକମାନେ ହେଉଥିଲା, ଆମେ ଗାଁ ଗହଳି ପରିବେଶର ସବୁ ଆମେ କାହାଣୀ ଗୁଡ଼ାକ କାଢ଼ୁଥିଲୁ ଆଉ ସେତେବେଳେ ସେଇ ଚରିତ୍ରମାନଙ୍କୁ ନେଉଥିଲୁ। ମାନେ ଗୋଟେ ଚାଷୀ ମୂଲିଆ କେମିତି ସେ ଚାଷ କରୁଛି, କେମିତି ତାର ନଈ ବଢ଼ିଲେ ତାର କ୍ଷତି ହେଉଛି, ଏମିତିଆ ସବଜେକ୍ଟ ଗୁଡ଼ାକୁ ନେଇକି ନାଟକ କରୁଥିଲୁ। ଚରିତ୍ର ମଧ୍ୟ ସେ ଭିତରୁ ଆସୁଥିଲେ। ଚାକର, ହୋଟେଲରେ ଚାକର କେମିତି କାମ କରୁଛି, ସେ କେମିତି ଇଏ କରୁଛି, ସେମିତିଆ ଚରିତ୍ର ଗୁଡ଼ାକୁ ନେଇକରି ଆସୁଥିଲା। ଏବେ ଧୀରେ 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 କ'ଣ ହେଉଛି, ନାଟକ ଆଗ ସୌକିନରେ ହେଉଥିଲା। ଏବେ ଯେଉଁ ନାଟକ କରୁଛନ୍ତି, ଯେଉଁ ଅନୁଷ୍ଠାନ ମାନେ କରୁଛନ୍ତି, ଏମାନଙ୍କୁ କମିଟେଡ୍ ଥିଏଟର ଆର୍ଟିଷ୍ଟ କୁହାଯାଏ। ମାନେ ପ୍ରତିବଦ୍ଧତା, ନାଟକ ଖାଲି ସଉକରେ କରୁନାହାନ୍ତି ଏବେ ସେମାନେ କମିଟେଡ୍ ଥିଏଟର ଆର୍ଟିଷ୍ଟ। ପରୀକ୍ଷା ନିରୀକ୍ଷା ବହୁତ ଚାଲିଛି, କେଉଁ ସବଜେକ୍ଟ ଆଣିବୁ, କେଉଁ ଚରିତ୍ର ଆଣିବୁ, ଏବେ ସେଇଟା ଧାରାରେ ଚାଲିଛି। ତ ସେଥିପାଇଁ କ'ଣ ହେଉଛି, ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେଜ୍ର ବିଭିନ୍ନ କେଡରର ଲୋକମାନଙ୍କୁ ଚରିତ୍ର ଆକାରରେ ଆଣିକରି ସେମାନେ ନିଜ ନାଟକରେ ରଖୁଛନ୍ତି ଆଉ କାହାଣୀ ସୃଷ୍ଟି କରୁଛନ୍ତି। ବହୁତ ପରିବର୍ତ୍ତନ ହେଇଯାଇଛି।
ସାର୍ଙ୍କର ଯେଉଁ ଚରିତ୍ର ଚିତ୍ରଣ କଥା ଆପଣ ବି ପଚାରିଲେ, ଏବେ ମୁଁ ଗୋଟିଏ ପଦରେ ତାକୁ କହିଦେବି ଯେ ଧରନ୍ତୁ ଆପଣ ପୂର୍ଣ୍ଣିମା ଚାନ୍ଦ ଡ୍ରଇଂ କରୁଛନ୍ତି, ଯେ ଆପଣ ଗୋଟିଏ ଆଶ୍ୱିନ ମାସର ପୂର୍ଣ୍ଣମୀର ଗୋଟିଏ ଜହ୍ନ ତିଆରି କରିବେ। ସେମିତି ସେଇ ଜହ୍ନରେ ଯଦି ଆପଣ କଳା ବୋଲି ଦେବେ, ଜହ୍ନଟି ଅମାବାସ୍ୟା ହେଇଯିବ। ସେମିତିକା ଆପଣ ଯଦି କାହା ମୁହଁରେ କେଉଁ କଥା କହିବେ, କେଉଁ ଚରିତ୍ରରେ ତାକୁ କେଉଁ କଥା କହିଲେ ସେ ଠିକ୍ ଲାଗିବ, ଆପଣ ଯଦି ଠିକ୍ ଦେବେ ତା ମୁହଁରେ, ତାହେଲେ ସେ ପୂର୍ଣ୍ଣିମା ଚାନ୍ଦ ହେଇଯିବ ଏବଂ ସେଇ ଚରିତ୍ର ଚିତ୍ରଣରେ ଯଦି ଆପଣ ରଙ୍ଗ ବୋଲିବା ଭୁଲ ହେଇଯିବ, ସିଏ ଅମାବାସ୍ୟା ହେଇଯିବ।
ଦର୍ଶକଙ୍କ ରୁଚି ସେତେବେଳେ କେମିତି ଥିଲା ଆଉ ଆଜି କେମିତି ଅଛି, ଆପଣ କୁହନ୍ତୁ ସାର୍।
ରୁଚି ଏ ଗୋଟିଏ ବଡ଼ ଜିନିଷ। ଆମେ କାହା ପାଇଁ ନାଟକ କରୁଛୁ ନା ଦର୍ଶକଙ୍କ ପାଇଁ କରୁଛୁ। ଦର୍ଶକଙ୍କର କୋଉଥିପାଇଁ ନା ପ୍ରତ୍ୟେକ ଦର୍ଶକ ଯଦି ଭାବିବ ସେତେବେଳେ ଏ କାହାଣୀ ମୋ ପରିବାରର, ଏ କାହାଣୀ ମୋ ଘରର, ଏ କାହାଣୀ ଆମ ଗାଁର, ଏ କାହାଣୀ ଆମ ସାହି ପଡ଼ିଶାର, ସେ ନିଜକୁ ଯଦି ଭିଜେଇ ଦେଲା ତାହେଲେ ରୁଚି ଠିକ୍ ଅଛି। ରୁଚି କେମିତି କରିବା ଆମେ? ଧରନ୍ତୁ ଆମର କାହାଣୀ ଯଦି ବଳିଷ୍ଠ ନାହିଁ, ଯେଉଁ ଥିମ୍ ଆମେ ନେଉଛୁ ଥିମ୍ଟା ଯଦି ବଳିଷ୍ଠ ନାହିଁ, ଥିମ୍ ଅନୁସାରେ ତାର ସଂଳାପ ଗୁଡ଼ିକ, ଚରିତ୍ର ଚିତ୍ରଣ ଗୁଡ଼ିକ, ତାର ଯେଉଁ ଷ୍ଟେଜ୍ କ୍ରାଫ୍ଟ, ମଞ୍ଚସଜ୍ଜା, ତାର ଆଲୋକ ସମ୍ପାଦ କାର୍ଯ୍ୟ, ତା ସହିତ ଯେଉଁ ସଙ୍ଗୀତ ରହିଛି, ସଙ୍ଗୀତ ଗୁଡ଼ିକ ଠିକ୍ ଲାଇନ୍ ଅପ୍ ହେଇଛି କି ନାହିଁ, ସଙ୍ଗୀତ ଗୁଡ଼ିକ ଠିକ୍ ଖାପ ଖାଉଛି କି ନାହିଁ, ସବୁକୁ ନେଇକି ଯଦି ଯିବା, ରୁଚି ଆପେ ଆପେ ଆସିବ ଏବଂ ମଞ୍ଚ ଭିତରୁ ଆପଣଙ୍କୁ ତାଲି ମିଳିବ ଏବଂ ଆପଣ ଉତ୍କଣ୍ଠା ସହିତ କରିବେ, ଉଦ୍ଦୀପନା ବାହାରିବ। ସେମାନଙ୍କ ରୁଚି ବଢ଼ିଲେ ନାଟ୍ୟକାରର ରୁଚି ବଢ଼ିବ, ନିର୍ଦ୍ଦେଶକର ରୁଚି ବଢ଼ିବ, ଅଭିନେତାର ରୁଚି ବଢ଼ିବ। ସମସ୍ତଙ୍କର ରୁଚି ବଢ଼ିଲେ ତାହା ବିଶ୍ୱ କଲ୍ୟାଣ ପାଇଁ ଆଗକୁ ନେଇଯିବ।
ହଁ, ମୁଁ ଏଥିରେ ଆଉ ଗୋଟେ କଥା କହିବି। ଆଗ କିଛି ମାଧ୍ୟମ ନଥିଲା, ନାଟକ ହିଁ ଲୋକ ଦେଖୁଥିଲେ, ଯେଉଁଟା ପୌରାଣିକ ନାଟକ କୁହନ୍ତୁ କି ଆଉ ନାଟକ କୁହନ୍ତୁ। ଏବେ ଗୁଡ଼ାଏ ମାଧ୍ୟମ, ଏଣ୍ଟରଟେନମେଣ୍ଟ ମାଧ୍ୟମ ଗୁଡ଼ାଏ ଅଛି। ଆପଣଙ୍କ ହାତ ମୁଠାରେ ମୋବାଇଲରେ ଆପଣ ଏଣ୍ଟରଟେନମେଣ୍ଟ ପାଉଛନ୍ତି। ତ ଏବେ ଆମେ ଦର୍ଶକଙ୍କ ରୁଚିକୁ ନେଇକି ନାଟକ କରିବାକୁ ନାଟ୍ୟକାର କିମ୍ବା ନାଟ୍ୟ ଦଳ ବା ନିର୍ଦ୍ଦେଶକମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। କ'ଣ ତାଙ୍କର ରୁଚି ସେଇଟା ପ୍ରଥମେ ଦେଖିବାକୁ ପଡ଼ୁଛି, କାହିଁକି ନାଟକ ଦର୍ଶକଙ୍କ ପାଇଁ।
ଏବେ ଦର୍ଶକ କେମିତି ସମୟ ଦେଉଛି ନାଟକକୁ? ଆଗ ଦେଉଥିଲା କେତେ ଆଉ ଏବେ କେମିତି ଦେଉଛି ସାର୍?
ହଁ, ବର୍ତ୍ତମାନ ଏ ଯେଉଁ ବ୍ୟସ୍ତବହୁଳ ଜୀବନ ପାଇଁ ନାଟକର ସମୟ ସୀମା ବର୍ତ୍ତମାନ କମିଯାଇଛି। 1.5 ଘଣ୍ଟା 2 ଘଣ୍ଟାର ନାଟକ ହେଉଛି। ଏବେ 1 ଘଣ୍ଟାର ବି ନାଟକ ଚାଲିଛି। 1 ଘଣ୍ଟାର ନାଟକ ହେଉଛି, 1.5 ଘଣ୍ଟା ନାଟକ ହେଉଛି, 2 ଘଣ୍ଟା 10 ମିନିଟର ନାଟକ ମ୍ୟାକ୍ସିମମ୍ ବର୍ତ୍ତମାନ ହେଉଛି। ନହେଲେ ଆଗ ବହୁତ ଲମ୍ବା ସମୟ ଧରି ନାଟକ ହେଉଥିଲା, ଲୋକ ଦେଖୁଥିଲେ।
ସାର୍, ଆଉ ଗୋଟେ ଜିନିଷ, ଆମର ଲାଇଟ୍ ସାଉଣ୍ଡ ଯେଉଁଟା ନାଟକ ପାଇଁ ମୁଖ୍ୟ, ସେଇଟା ନହେଲେ ଆମ ନାଟକ ରୁଚିପୂର୍ଣ୍ଣ ହେବ ନାହିଁ ବା କେହି ଦେଖିବେ ନାହିଁ। ଏ ଲାଇଟ୍ ସାଉଣ୍ଡ ସିଷ୍ଟମ୍ ଆଗ କାଳରେ ସେମାନେ କେମିତି କରୁଥିଲେ ଆଉ ଆଜି କେମିତି ଅଛି ସାର୍?
ମୁଁ କହିବି, ଆଗ କାଳରେ ଆପଣ ଦେଖିବେ ନାଟକରେ ଇଏ ଶବ୍ଦ ସଂଯୋଜନା ପାଇଁ କୌଣସି ମାଇକ୍ ଫାଇକ୍ ନଥିଲା। ମୁଁ ଅନେକ ଆଗ ଦିନର କଥା କହୁଛି। ଯେଉଁ ହାରମୋନିୟମ ମାଷ୍ଟର ଥିଲେ, ସେ ଗୀତ ଗାଉଥିଲେ, ସେ ଯଦି ସେଇ ନାଟକ ହେଉଥିବା ଜାଗାରେ ଗୀତ ଗାଇବେ, ତାହା ମିନିମମ୍ 800-900 ମିଟର ପର୍ଯ୍ୟନ୍ତ ତାହା ଶୁଣାଯାଉଥିଲା। ତାଙ୍କୁ ମାଇକ୍ ଦରକାର ପଡ଼ୁନଥିଲା। ଏମିତି ତାଙ୍କୁ ସଜାଯାଉଥିଲା ସଂଳାପ ଦେଲାବେଳେ ସେମାନେ ମାଇକ୍ ଦରକାର କରୁନଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆମେ ଯେତେବେଳେ ନାଟକ କରୁଛୁ ଦୁଇଟି ଜିନିଷକୁ ଧ୍ୟାନ ଦେଉଛୁ, ଚରିତ୍ରର ଆଚରଣକୁ ଏବଂ ତାର ଉଚ୍ଚାରଣକୁ। ଆଚରଣ ଉଚ୍ଚାରଣ କଲେ ଏବେ ଆମେ କେଉଁଠି ସ୍ଲୋ କଲାବେଳେ ସେମିତି ଲୋକ ଦେଖିପାରିବେ ନାହିଁ, ଯେତିକି ଲୋକ ଦେଖୁଥିଲେ ସେତେବେଳେ। ବର୍ତ୍ତମାନ ଅଡ଼ିଟୋରିୟମ ଭିତରେ ଦେଖିବେ ଏବଂ ସେଇ ସ୍ଲୋ ପିଚ୍ର ଡାଇଲଗଟି ବା ସଂଳାପଟିଏ ଅନ୍ୟ ଲୋକକୁ ପାଖକୁ ଯାଇପାରିବ ନାହିଁ। ସେଇଥିପାଇଁ ବର୍ତ୍ତମାନ ଶବ୍ଦର ବ୍ୟବହାର ହେଇଛି। ସେଇ ଶବ୍ଦରେ ଆମେ କ'ଣ କରିପାରୁଛୁ, ଆମର ଯେଉଁ ସଂଳାପ ରହିଛି ତାକୁ କେତେ ଉଚ୍ଚାରଣ କରିବୁ, କେତେ ଲେଭେଲରେ କମେଇ ପାରିବୁ, ତାହା ସମ୍ଭବ ହେଇପାରୁଛି। ଏବଂ ଆଚରଣକୁ ମଧ୍ୟ ଆମର ଚରିତ୍ରର ଯେଉଁ ଆଚରଣ କହୁଛି, ଚରିତ୍ରର ଯେଉଁ ଜିନିଷ କହୁଛି, ଆକ୍ଟିଭିଟି କହୁଛି, ତାକୁ ମଧ୍ୟ ଆମେ ଯେଉଁ ଲାଇଟ୍ କଥା କହୁଛନ୍ତି, ଲାଇଟ୍ ମାଧ୍ୟମରେ ଆମେ ତାକୁ ଦ୍ୱିଗୁଣିତ କରିପାରୁଛୁ।
ପାଖାପାଖି ମୋର ଜାଣିବାରେ ପେଟ୍ରୋମାକ୍ସ ଲାଇଟ୍ରେ ନାଟକ ଗୁଡ଼ାକ ହେଉଥିଲା।
ହଁ, ପେଟ୍ରୋମାକ୍ସ
ପେଟ୍ରୋମାକ୍ସ ଲାଇଟ୍ରେ ନାଟକ ହେଉଥିଲା। ପରେ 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 ଫ୍ଲଡ୍ ଲାଇଟ୍ ଆସିଲା, ଯେଉଁଟାକି ପ୍ଲେନ୍ ଧଳା ଲାଇଟ୍ରେ ନାଟକ ହେଲା। ଏବେ କ'ଣ ହେଉଛି, ନାଟକରେ ଯେଉଁ ଲାଇଟ୍ ବ୍ୟବହାର ହେଉଛି ସେ ସିଚୁଏସନ୍ ଇମେଜ୍ କ୍ରିଏଟ୍ କରୁଛି, ରାତ୍ରିର ଇମେଜ୍ କ୍ରିଏଟ୍ କରୁଛି, ଜହ୍ନ ରାତ୍ରିର ଇମେଜ୍ କ୍ରିଏଟ୍ କରୁଛି, ବିଭିନ୍ନ ପ୍ରକାର ଇମେଜ୍ କ୍ରିଏଟ୍ କରୁଛି କି ଆଉ ସିନ୍ର ଚେଞ୍ଜେସ୍ ବି ତିଆରି କରିପାରୁଛି ସେ। ତ ଏବେ ଲାଇଟ୍ର ଗୁରୁତ୍ୱ ବହୁତ ଅଛି, ଲାଇଟ୍ର ଗୁରୁତ୍ୱ ବହୁତ କିଛି ଅଛି। ଖାଲି ଯେ ଲାଇଟ୍ଟା ଅଭିନେତା ଉପରେ ପଡ଼ିବ ତାର ଅଭିନୟ ଦିଶିବ ସେଇଆ ନୁହେଁ, ତା ବ୍ୟାକଗ୍ରାଉଣ୍ଡରେ ବି ସେ କିଛିଟା ଦିନ ରାତି ସନ୍ଧ୍ୟା ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ଏମିତି ବିଭିନ୍ନ ପ୍ରକାର ଇମେଜ୍ କ୍ରିଏଟ୍ କରିପାରୁଛି ଲାଇଟ୍। ଆଗ କାଳରେ ସିନ୍ ଅଣାହେଉଥିଲା, ସିନ୍ ଜଙ୍ଗଲ ସିନ୍, ଆପଣ ନାଟକ କରିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସିନ୍ ଥିବ, ସେଥିରେ ଜଙ୍ଗଲର ପେଣ୍ଟିଂ ଥିବ, ରାଜପଥ ପରଦାରେ ରାଜପଥ ସିନ୍, ଗୋଟେ ଦୃଶ୍ୟ ସରିଗଲା ପୁଣି ରାଜପଥ ସିନ୍ ଟଣା ହେବ, ସେଥିରେ ଚାଲିବ।
ପରଦାରେ
ସଡ଼କ ଗ୍ରାମପଥ, ଗାଁର ରାସ୍ତା ତିଆରି ହେଇଥିବ ପରଦାରେ, ସେଟା ଚାଲିଥିଲା। ଏମିତି ସିନ୍ ଚାଲେ, ଗୋଟେ ସିନ୍ ପରେ ଗୋଟେ ସିନ୍ ଟଣାଯାଏ ଆଉ କରାହେଉଥିଲା। ଏବେ କ'ଣ ହେଉଛି, ସେଟିଂ ଷ୍ଟେଜ୍ କ୍ରାଫ୍ଟ ତିଆରି ହେଉଛି। ଘର ହେଲା ସୋଫା ସେଟ୍ ପଡ଼ିବ, ଡ୍ରଇଂ ରୁମ୍ ହେଲା ସୋଫା ସେଟ୍ ପଡ଼ିବ, ପାଖରେ କ'ଣ ସେଲ୍ଫ ରହିବ, ବହି ରହିବ, ମ୍ୟାଗାଜିନ୍ ରହିବ, ଏସବୁ ଗୁଡ଼ାକ କିଚେନ୍ ତିଆରି କରିବା ପଡ଼ିଲେ କିଚେନ୍ ତିଆରି, ସବୁ ସେଟ୍ ଡିଜାଇନ୍ କରିବାକୁ ପଡ଼ୁଛି, ପାହାଡ଼ ପର୍ବତ ସେଟ୍ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ନାଟକ କ'ଣ ଅଛି, ପ୍ରାୟତଃ ଗୋଟେ ଦୁଇଟା ତିନିଟା ସେଟ୍ରେ ନାଟକ ସରିଯାଉଛି।
ସାର୍, ନାଟକ ଯେତେବେଳେ କରାଯାଏ, ଚରିତ୍ର ଚିତ୍ରଣ କରାଯାଏ, ସେତେବେଳେ ବିଭିନ୍ନ ଚରିତ୍ରକୁ ନିଆଯାଏ। ସେ ଚରିତ୍ରମାନଙ୍କର ଦୃଷ୍ଟିଭଙ୍ଗୀ ନାଟକ ପ୍ରତି ଏବେ କେମିତି ରହିଛି ସାର୍? ଆଗ କାଳରେ ଯେମିତି ମହିଳାମାନଙ୍କୁ ଛଡ଼ା ଯାଉନଥିଲା, ଏବେ ସେ ଦୃଷ୍ଟିଭଙ୍ଗୀରେ କିଛି ପରିବର୍ତ୍ତନ ଆସିଛି ନା ଆସିନି ସାର୍?
ନା, ପରିବର୍ତ୍ତନ ବର୍ତ୍ତମାନ ହୋଇଛି। କାରଣ ନାଟକ ବର୍ତ୍ତମାନ ବାସ୍ତବ ଧର୍ମୀ ହେଇସାରିଛି। ସେଇ ବାସ୍ତବ ଧର୍ମୀକୁ ଯେତେବେଳେ ଯାଉଛୁ ନାଟକ କରି, ସେତେବେଳେ ଲୋକେ ଚିନ୍ତା କରୁଛନ୍ତି ଯେ ଇଏ ବାସ୍ତବତା ଉପରେ ନାଟକଟି ହେଉଛି। ମୁଁ ଗୋଟିଏ ନାଟକରେ ରାଜା ବାହାରିଛି, ଅର୍ଥାତ୍ ମୁଁ ରାଜା ନୁହଁ, ମୁଁ ରାଜା ଅଭିନୟ କରୁଛି। ଏଣୁ ତାଙ୍କ ଝିଅ କେଉଁଠି ଆସିଗଲା, କେଉଁ ରୋଲରେ ସେ ଅଭିନୟ କରୁଛି, ଏହାର ଅର୍ଥ ନୁହେଁ ଯେ ସେ ସେଇଆ ହେଇଯିବ। ସିଏ ଅଭିନୟ କରୁଛି। କାହିଁକି ଅଭିନୟ କରୁଛି ନା ସମାଜକୁ ବାର୍ତ୍ତା ଦେବ, ସମାଜର ଲୋକଙ୍କୁ ସଚେତନ କରାଇବ, ବିଭିନ୍ନ ଦିଗ ପ୍ରତି ସେ ସଚେତନ କରାଇବ। ଏଣୁ କାହିଁକି ସେଇ ଘରମାନେ କାହିଁକି ଛାଡ଼ିବେନି? ସେମାନେ ଭାବୁଛନ୍ତି ନା ମୋ ଝିଅ ଏତେ ଜିନିଷ ଲୋକଙ୍କୁ ସଚେତନ କରାଇବା ପାଇଁ ନାଟକ କରୁଛି।
ବହୁତ ଖୁସିରେ ଆସୁଛନ୍ତି ଏବେ ଝିଅମାନେ ନାଟକ କରିବା ପାଇଁ, ଆଉ କରୁଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି ନାଟକରେ ସେମାନେ।
ଆଜ୍ଞା, ଯେତେବେଳେ ଗୋଟେ ପ୍ରଯୋଜକ ବା ନିର୍ଦ୍ଦେଶକ ଯେତେବେଳେ ନାଟକ ଆରମ୍ଭ କରନ୍ତି, ସେତେବେଳେ ବହୁତ ବାଧାବିଘ୍ନ ଆସିଥାଏ। ସେ ବାଧାବିଘ୍ନ ଗୁଡ଼ାକ ଆଗ କ'ଣ କମ୍ ଥିଲା ଏବେ ବଢ଼ିଯାଇଛି, ନା ଆଗ ବେଶୀ ଥିଲା ଏବେ କମିଯାଇଛି ସାର୍?
ଆଗ କମ୍ ଥିଲା ଏବେ ବଢ଼ିଯାଇଛି ସେଇଟା ନୁହଁ। ଆଗ ମୁଁ କହୁନଥିଲି ଆପଣଙ୍କୁ ଯେ ଆଗ ବର୍ଷକୁ ଗୋଟେ ଦୁଇଟା ଗାଁ ମାନଙ୍କରେ, ପର୍ବପର୍ବାଣୀ ମାନଙ୍କରେ, କ୍ଲବ୍ ଘରେ ନାଟକ ହେଉଥିଲା। ତ ଏବେ କ'ଣ ହେଉଛି, ନାଟକ ପ୍ରଯୋଜନା ଟିକେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। କାହିଁକି ନା ନାଟକରେ ଏବେ ଯେଉଁ ଟେକ୍ନିକ୍ ଆସିଲାଣି, ଲାଇଟ୍, ସାଉଣ୍ଡ, ଆକ୍ଟିଂ ଡିଜାଇନ୍ ବି ଯାହା ହେଲାଣି, ଷ୍ଟେଜ୍ କ୍ରାଫ୍ଟ ଯାହା ହେଲାଣି, ଟିକେ ଖର୍ଚ୍ଚ ବଢ଼ିଗଲାଣି ଆଗ ଅପେକ୍ଷା।
ତ ସେଥିପାଇଁ ବ୍ୟୟବହୁଳ ହେଇଗଲାଣି ନାଟକ ଗୁଡ଼ିକ, ଆଉ ପ୍ରଯୋଜକମାନେ ଟିକେ ସମ୍ମୁଖୀନ ହେଉଛନ୍ତି, କାହିଁକି ନା ନାଟକକୁ ସ୍ପନ୍ସରସିପ୍ ବର୍ତ୍ତମାନ ସୁଦ୍ଧା ଏମିତି ମିଳିନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ନାଟକ କରିବା ପାଇଁ ଜାଗା ପ୍ରଶସ୍ତ, ଯେଉଁଟା ଆମେ କହୁଛୁ ଅଡ଼ିଟୋରିୟମ୍। ଯଦି ଗୋଟେ ଅଡ଼ିଟୋରିୟମରେ ଲାଇଟ୍ ସାଉଣ୍ଡ ସବୁ ଠିକ୍ ଅଛି, ଚେୟାର ଫେୟାର ପଡ଼ିଛି, ଆପଣ କିଛି ଟଙ୍କା ଭଡ଼ା ଦେଲେ ସେ ଅଡ଼ିଟୋରିୟମକୁ ନାଟକ କରିବା ପାଇଁ ଗଲେ କିଛି ଆପଣ, କିନ୍ତୁ ଆପଣ ଯଦି ପଟା ଖଟ ଆଣି ଷ୍ଟେଜ୍ ଗାଡ଼ି ବାଉଁଶ ଲଗାଇ ସବୁ କରିକି ଚେୟାର ଆଣିକି ଯଦି ନାଟକ କରିବେ, ବହୁତ କଷ୍ଟ। ମାନେ ଆମକୁ ବୋଧେ ଆମେ ଅଭିନେତା, ନିର୍ଦ୍ଦେଶକ, ନାଟକମାନେ ଆମେ ଏତେ ନିଶାଗ୍ରସ୍ତ ହେଇଯାଇଛୁ, ସେସବୁ ଗୁଡ଼ାକ ଆମକୁ ଦିଶେ ନାହିଁ, କିନ୍ତୁ କରୁଛୁ। ବହୁତ କଷ୍ଟ ସହିଲେ ମଧ୍ୟ ଆମେ କରୁଛୁ ସେଟା, ଆମେ କେବେ ଘୁଞ୍ଚି ଯାଇନୁ ସେଟା କରିବା ପାଇଁ, କିନ୍ତୁ କଷ୍ଟ ହେଉଛି ପ୍ରଯୋଜନାରେ।
ଗୋଟିଏ ଜିନିଷ ରହିଛି ସେଠି ଯେ ଆଗ କାଳରେ ନିଜେ ଲୋକ ବାଉଁଶ ଗାଡ଼ୁଥିଲା, ନିଜେ ଖମ୍ବ ପୋତୁଥିଲା, ଯାହା କିଛି ଦରକାର ସେ ନିଜେ କରୁଥିଲା। ଏବେ ଯାହା କିଛି ରହିଛି ସବୁ ଠିକା କାମ, ଆଉ ନିଜେ କିଛି କରାଯାଉନି। ଆର୍ଟିଷ୍ଟ ନିଜେ, ଆର୍ଟିଷ୍ଟ କ'ଣ କଳାକାର ହିସାବରେ ରଙ୍ଗ ମାଖିବ, ସଂଳାପ କହିବ, ଖମ୍ବ ପୋତିବ, ବାଉଁଶ ବୋହିବ, ଏସବୁ କାର୍ଯ୍ୟ ନିଜେ କରୁଥିଲା। ଏଣୁ ସେତେବେଳେ ମଧ୍ୟ ସେଇ କାମ ହେଇପାରୁଥିଲା, କିନ୍ତୁ ଏବେ ଆମେ କଳାକାର, ଆମେ ବାଉଁଶ ବୋହିବୁ ନାହିଁ, ଖମ୍ବ ପୋତିବୁ ନାହିଁ, ଏସବୁ ଜିନିଷ ରହିଯାଇଛି। ଏଣୁ ଖର୍ଚ୍ଚ ବର୍ତ୍ତମାନ ବେଶୀ ଖର୍ଚ୍ଚାନ୍ତ ହେଉଛୁ। ସେଇ କାମ ଆମେ ଆଗ କାଳରେ ଲୋକ ଯେତେ ଦେଉଥିଲେ, ସେଇ କାମ ଆଗ କାଳ ଅପେକ୍ଷା ଏବେ କମିଯାଇଛି, ଆମେ ଦେଇପାରୁନୁ।
ସାର୍, ଆଉ ଗୋଟେ କଥା, ଏବେ ଯେଉଁ ନିର୍ଦ୍ଦେଶକ କୁହନ୍ତୁ ବା ଅଭିନେତା ଅଭିନେତ୍ରୀ କୁହନ୍ତୁ, ସେମାନେ ସେ ଉପରେ କୋର୍ସ କରୁଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ଆଗରୁ ଏସବୁ ନଥିଲା। ତାହେଲେ ସେତେବେଳର କଳାକାର ବେଶୀ ଭଲ ଥିଲେ ନା ଏବେ ଯେଉଁ ପାଠ ପଢ଼ି NSDରୁ ଆସୁଛନ୍ତି କଳାକାରମାନେ, ସେମାନେ ବେଶୀ ଭଲ ଦେଇପାରୁଛନ୍ତି କାମ?
ନାଇଁ, ସେଟା ତ ତୁଳନା କରାଯିବନି। କାହିଁକି ଦେଖନ୍ତୁ, ଆର୍ଟିଷ୍ଟ ସେତେବେଳେ ବି ଆର୍ଟିଷ୍ଟ ଥିଲେ, ଏବେ ବି ଆର୍ଟିଷ୍ଟ ଅଛନ୍ତି। ଗୋଟିଏ ଜିନିଷ ହେଉଛି, ହଁ, ଗୋଟେ ଜାତୀୟ ଆମର ନାଟ୍ୟ ବିଦ୍ୟାଳୟ ଅଛି, ସେଠି କିଛି ଯାଇକରି ପାଠ ପଢ଼ୁଛନ୍ତି, ଆଉ ସମସ୍ତେ ତ ପାଠ ପଢ଼ୁନାହାନ୍ତି, କିଛି ଯାଇକରି ପାଠ ପଢ଼ୁଛନ୍ତି। କିନ୍ତୁ ଆଗ କ'ଣ ହେଉଥିଲା, ନାଟକ କରିବା ପାଇଁ ହେଲେ ଆମେ ସଂଳାପ ଘୋଷି ଦେଉଥିଲୁ, ଆଉ ନିର୍ଦ୍ଦେଶକ ଯାହା କହୁଥିଲେ, ଯେଉଁ ବାଟେ ଯିବା ପାଇଁ କହୁଥିଲେ, ଯେଉଁ ବାଟେ ଆସିବା ପାଇଁ କହୁଥିଲେ, ଯେଉଁପରି ଡାୟଲଗ୍ ଡେଲିଭରି କରିବା ପାଇଁ କହୁଥିଲେ, ସେମିତି କହିଦେଉଥିଲୁ, ନାଟକଟା ସରିଯାଉଥିଲା।
ସେଇ ନାଟକ ଗୁଡ଼ିକ ଧୀରେ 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 ପରିବର୍ତ୍ତନ ହୋଇଛି। ଏବେ ଏମିତି ସୁବିଧା ହୋଇଛି ଆମକୁ ଯେ ପରିବର୍ତ୍ତନର ଧାରାରେ ଆମେ ଥିଓରି ପାଠ ବି ପଢ଼ିପାରିବା। ସେଇ ଇନ୍ଦ୍ରିୟ ଅନୁଭୂତି ଜ୍ଞାନକୁ ପରିବେଷଣ କରିବା ପାଇଁ ଥିଓରି ପାଠ ସହିତ ପ୍ରାକ୍ଟିକାଲ ମଧ୍ୟ କରାଗଲା। ଏଣୁ ନାଟକ ଧୀରେ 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 ବଢ଼ି ଚାଲିଛି, ତାର ରୂପରେଖ ବଢ଼ି ଚାଲିଛି, ତାର ରଙ୍ଗ ମଧ୍ୟ ଠିକ୍ ଭାବେ ରଙ୍ଗପୂର୍ଣ୍ଣ ହେବାକୁ ଲାଗିଛି।
ନାଇଁ ମ୍ୟାଡ଼ାମ୍, ଯେଉଁ କହିଲେ ଆପଣ ଯେଉଁ NSD କଥା, ମୁଁ ଯେଉଁ କହୁଥିଲି ଯେ ଆଗ ସଂଳାପ ଡାୟଲଗ୍ ଘୋଷି ଦେଉଥିଲେ ଆଉ ଡାଇରେକ୍ଟର ଯାହା କହୁଥିଲେ କରୁଥିଲେ। ଏବେ କ'ଣ ହେଉଛି, ଏବେ ଯେଉଁ NSD ଯେଉଁ ପ୍ରକାର ପାଠ ପଢ଼ୁଛି, ସବୁ କଳାକାର ସେମିତିଆ କରିବା କଥା। ଏବେ ନିଜକୁ ଏମିତି ଭାବେ ପ୍ରିପେୟାର କରିବ ଯେ ଡାଇରେକ୍ଟର ଯେଉଁ ଚରିତ୍ରରେ ତୁମକୁ ରଖିବ, ସେଇ ଚରିତ୍ର ତୁମେ ଠିକ୍ ହିସାବରେ କରିପାରିବ। ସେଥିପାଇଁ ନାଟ୍ୟ ବିଦ୍ୟାଳୟ ବା ନାଟ୍ୟ ଶିକ୍ଷା ଜରୁରୀ, ଅଭିନେତାମାନଙ୍କ ପାଇଁ ବହୁତ ଜରୁରୀ। କାହିଁକିନା ସେଥିରେ ଫିଜିକାଲ ତୁମକୁ ଫ୍ଲେକ୍ସିବିଲିଟି ଦରକାର, ତୁମ ଅଙ୍ଗ ପ୍ରତ୍ୟଙ୍ଗ ସେତିକି କାମ କରୁଥିବା କଥା, ଯେଉଁଟାକି ତୁମେ ଯଦି ପ୍ରିପେୟାର୍ଡ଼ ହେଇକରି ଅଛ, ମୁଁ ଯଦି ପ୍ରିପେୟାର୍ଡ଼ ହେଇକରି ଅଛି, ମୋତେ ନିର୍ଦ୍ଦେଶକ ଯେଉଁ ଚରିତ୍ରରେ ଯେଉଁ ଜାଗାରେ ଥୋଇଦେବ ମୁଁ ଠିକ୍ ହିସାବରେ କରିପାରିବି। ସେଇଥିପାଇଁ ଶିକ୍ଷାର ଆବଶ୍ୟକତା ନିହାତି ଅଛି, ନାଟ୍ୟ ଶିଖିବା ପାଇଁ ନିହାତି ଭାବେ ଅଛି, ଅଭିନେତାମାନଙ୍କର ଅଛି, ନିର୍ଦ୍ଦେଶକଙ୍କର ଅଛି, ଲାଇଟ୍ ସବୁ ବିଭାଗ ହେଇଗଲାଣି ଏବେ, ସବୁ ବିଭାଗ ହେଇଗଲାଣି, ସବୁ ବିଭାଗରେ ଗୁରୁତ୍ୱ ଅଛି ଶିକ୍ଷାର। ଲାଇଟ୍ ପାଇଁ ଶିକ୍ଷା ଶିଖିବା କଥା, ଶବ୍ଦ ପାଇଁ ଶିଖିବା କଥା, ନିର୍ଦ୍ଦେଶକ ପାଇଁ ଜାଣିବା କଥା, କ'ଣ ନିର୍ଦ୍ଦେଶନା ଶୈଳୀ କେମିତି ହେବ, କ'ଣ ହେବ, ତା ପାଇଁ ପ୍ରିପେୟାର ଦରକାର। ମାନେ ଗୋଟେ ନାଟକ ପାଇଁ ନୁହଁ, ତୁମକୁ ଏମିତି ପ୍ରିପେୟାର କରିବାକୁ ପଡ଼ିବ ଯେଉଁ ନାଟକ ଯେଉଁ ଚରିତ୍ର ଯେଉଁ ଜାଗାରେ ଥୋଇଲେ ମଧ୍ୟ ତୁମେ ଫିଟ୍ ହିସାବରେ କରିପାରିବ। ସେଥିପାଇଁ ଶିକ୍ଷାର ଆବଶ୍ୟକତା ନିହାତି ଅଛି।
ତା ଭିତରେ ତାକୁ ଶୃଙ୍ଖଳାଗତ ହିସାବରେ କାର୍ଯ୍ୟ କରିବାର ସିଏ ଅଭିନେତା ହଉ, ସିଏ ଅଭିନୟ କରୁ, ସିଏ ନିର୍ଦ୍ଦେଶକ ହଉ ବା ସିଏ ଗୀତରେ ସାମିଲ ହେଇଥାଉ, ଶୃଙ୍ଖଳା ଯଦି ବ୍ୟବହାର କରିବ, ଶୃଙ୍ଖଳିତ ହେବ, ତାହେଲେ ସେଇ ନାଟକ ମଧ୍ୟ ଶୃଙ୍ଖଳିତ ହୋଇଥାଏ।
ନିହାତି ନିହାତି। ଡେଡିକେସନ ଆଉ ଡିସିପ୍ଲିନ ତ ନିହାତି ଯୋଡ଼େ।
ସାର୍, ଯେତେବେଳେ ନାଟକ କଥା ଚିନ୍ତା କରାଯାଏ, ସେତେବେଳେ ପ୍ରଥମେ ଆସେ ଲୋକବଳ ଆଉ ଅର୍ଥବଳ। ତାହେଲେ ସେଇ ଲୋକବଳ ଆଉ ଅର୍ଥବଳ ଆଗ କାଳରେ କେମିତି ଥିଲା ଆଉ ବର୍ତ୍ତମାନ କେମିତି ଅଛି ସାର୍?
ହୁଏତ ଆପଣଙ୍କୁ ମୁଁ ନିଜ କଥା ମୁଁ କହୁଛି, ମୁଁ ମୋ ଗାଁରୁ ଯେତେବେଳେ ଡ୍ରାମା ନେଇକି ଆସେ, ଆପଣ ଭାବିପାରିବେ ନାହିଁ ଯେ ମହିଳାମାନେ ବାହାରନ୍ତି, ଆମେ କ'ଣ ପାଶୋରି ଦେଇଛୁ କି ବୋଲି ସେମାନେ ସେଇଟା ଦେଖିବାକୁ ଥାଆନ୍ତି। କିଛି ପୁରୁଷ ଆସନ୍ତି, ଆମର ଷ୍ଟେଜ୍ କ୍ରାଫ୍ଟର ଯାହା କିଛି ସାମାନ ଥାଏ ତାକୁ ସେମାନେ ଉପରେ ଲଦାଲଦି କରନ୍ତି। ଏହାର ଅର୍ଥ କ'ଣ? ସେମାନେ ଆମର ପଛରେ ଅଛନ୍ତି। ସେଇ ଲୋକବଳକୁ ନେଇ ମୁଁ ଗୋଟେ ଗାଁ ମାଟିରୁ ସହରକୁ ଆସୁଛି ନାଟକଟିଏ କରିବା ପାଇଁ। ସେଇ ଲୋକବଳ ହେଲେ ଅର୍ଥ ଆପେ ଆପେ ଆସିଯାଏ। ସେ ଲୋକ କହିବ, ଆପଣଙ୍କୁ ପଚାରିବ, ମୋ ବାପା ପଚାରୁଥିଲେ ମୋତେ ଯେ ମୋ ମିସେସ୍କୁ ପଚାରୁଥିଲେ, ସେ ନାଟକ କରି ଯାଉଛି, ତା ପାଖରେ ପଇସା ଅଛି କି ନାହିଁ ପଚାରିଦେ ତାକୁ। ଅର୍ଥାତ୍ କ'ଣ, ମୋ ବାପା ମଧ୍ୟ ମୋ ପଛରେ ଥିଲେ, ମୋ ମିସେସ୍ ମୋ ପଛରେ ଅଛି, ମୋ ଗାଁ ମୋ ପଛରେ ଅଛି, ଲୋକବଳ ଅଛି, ଇଏ ଅର୍ଥବଳ ଆପେ ଆପେ ଆସିଯିବ।
ସାର୍, ଆମେ ତ ନାଟକ ବିଷୟରେ ଏତେ କଥା ହେଲେ, ତା ଗତକାଲି କେମିତି ଥିଲା, ଆଜି କେମିତି ଅଛି, ଏସବୁ କଥା ହେଲେ, ତାହେଲେ ଏ ନାଟକର ଭବିଷ୍ୟତ ଆପଣମାନେ କେମିତି ଦେଖୁଛନ୍ତି ସାର୍?
ମୁଁ ଗୋଟିଏ କଥା କହିବି ଖାଲି ଏଠି, ଆପଣ ରବୀନ୍ଦ୍ରନାଥ ଟେଗୋରଙ୍କର ଗୋଟିଏ ପଦ, "The Indian culture is full bloomed lotus. If any petal is to be distorted or underdeveloped, the beautification of flower gets impaired." ଅର୍ଥାତ୍ ଆପଣ ଇଏ ନାଟକକୁ ଏକ ସଦ୍ୟ ପ୍ରସ୍ଫୁଟିତ ପଦ୍ମଫୁଲ ସହିତ ତୁଳନା କରନ୍ତୁ। ତାର କୌଣସି ପାଖୁଡ଼ା ବି ଯଦି ମଉଳିଯିବ, ତାହେଲେ ସମ୍ପୂର୍ଣ୍ଣ ପଦ୍ମଫୁଲ ତାର ମୌଳିକତାର ହ୍ରାସ ପାଇଯାଇଥାଏ ଯେମିତି, ସେମିତି ନାଟକ ଆଗକୁ ସେମିତି ସଦ୍ୟ ପ୍ରସ୍ଫୁଟିତ ଫୁଲ ଭଳିଆ, ପଦ୍ମଫୁଲ ଭଳିଆ ଦେଖାଯାଉଛି। ଆମେ ତାର କୌଣସି ପାଖୁଡ଼ାକୁ ମଉଳି ଦେବା ନାହିଁ। ପାଖୁଡ଼ା କହିଲେ ତାର ଯେଉଁ ସଂସ୍କାର ଧର୍ମୀ ଜିନିଷ ରହିଛି, ଗୀତ ରହିଛି, ସଂଳାପ ରହିଛି, ତା ଭିତରେ ଯେଉଁ ରୁଚି ରହିଛି, ଦର୍ଶକଙ୍କର ଇଏ ଅଭିରୁଚି ରହିଛି, ସବୁ କଥା ଗୋଟିଏ ଗୋଟିଏ ପଦ୍ମଫୁଲର ପାଖୁଡ଼ା। ଏ ସମସ୍ତଙ୍କୁ ନେଇ ନାଟକ କଲେ ଇଏ ଏକ ବିରାଟ ପଦ୍ମଫୁଲ ହେଇଯିବ, ସୁନ୍ଦର ପଦ୍ମଫୁଲ ହୋଇ ସମସ୍ତଙ୍କୁ ବାସନା ଦେବ। ନିଶ୍ଚିତ ଭାବେ ଏହାର ଭବିଷ୍ୟତ ଉଜ୍ଜଳ ଅଛି।
ନିଶ୍ଚିତ ଭାବେ ଉଜ୍ଜଳ। ନାଟକ କେବେ ମରିନାହିଁ, ମରିବ ନାହିଁ, ସେଇଟା ସବୁବେଳେ ବଞ୍ଚିକିରି ଅଛି ନାଟକ। ଆଗକୁ ତ ଆହୁରି ସୁନ୍ଦର ଇଏ ନାଟକର ସୃଷ୍ଟି ହେବ ବହୁତ, ମାନେ ନାଟକ ବଞ୍ଚିକି ରହିବ, କେବେ ବି ତାର ମରିବାର ପ୍ରଶ୍ନ ଉଠୁନାହିଁ। ସାର୍ ଯେମିତି କହିଲେ, ସବୁବେଳେ ନାଟକ ଜୀବିତ ଅବସ୍ଥାରେ ଅଛି, ସମସ୍ତଙ୍କ ହୃଦୟରେ ଅଛି।
ନାଟକ ଯେତେବେଳେ ସମାଜକୁ ବାର୍ତ୍ତା ଦେଉଛି, ସମାଜ ସୁଧାରିବାକୁ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଛି, ତାହେଲେ ଆସନ୍ତୁ ନା ଆମେ ସମସ୍ତେ ମିଶି ନାଟକକୁ ଭଲ ପାଇବା ଆଉ ସମାଜକୁ ଆଗେଇ ନେବା ଗୋଟିଏ ସୁନ୍ଦର ଦିଗରେ, ତାର ଦିଗ୍ବଳୟ ପର୍ଯ୍ୟନ୍ତ। ଆପଣମାନେ ଆଜି ଅନେକ ସମୟ ଦେଇ ଆମ ଦର୍ଶକମାନଙ୍କୁ ଏତେ କଥା କହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍।
ନମସ୍କାର।